ଅଯୋଧ୍ୟାରେ କାର୍ଯ୍ୟରତ ଶିଳ୍ପୀମାନଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯାଇଛି, ଯେଉଁ ଶିଳ୍ପୀ ତାଙ୍କ ନିହାଣର ମୁନରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ନିଜର ଶ୍ରମଦାନ କରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ତ ଆଜିର ପବିତ୍ର ଦିନରେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କ'ଣ ପ୍ରତିକ୍ରିୟା ରଖିବେ? କିଭଳି ଏ ମୁହୂର୍ତ୍ତକୁ ଆପଣ ଅତିବାହିତ କରୁଛନ୍ତି ଆଉ କେତେ ଉତ୍କଣ୍ଠା ଅଛି ଆପଣ ମନରେ?
ମୋ ନାଁ ତ୍ରିଲୋଚନ ବିଶ୍ୱାଳ, କୋଣାର୍କ ରାଉଳପାଟଣା। ମୁଁ ଅଯୋଧ୍ୟାରେ ଦୀର୍ଘ 4 ମାସ ହେଲା କାମ କରୁଥିଲି। ଆହୁରି ବହୁତ ସୁବିଧା ସେଠି ମିଳିଥିଲା। ଆଉ ରାମଲାଲାଙ୍କର ମନ୍ଦିରର କାମ କରିବା ଗର୍ଭଗୃହ ଭିତରେ ଆମର ବହୁତ ମନରେ ବହୁତ ଆଶୀର୍ବାଦ ଥିଲା। ଆଉ ସେଠାର ବହୁତ ଲୋକମାନେ ଆମକୁ ସମ୍ମାନ ସହିତ କାମ କରିବାର ସୁଯୋଗ ମିଳିଥିଲା। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ କୋଣାର୍କରେ ଗୋଟିଏ ସୂର୍ଯ୍ୟ ମନ୍ଦିର ହେଲେ ଆମର ଅଞ୍ଚଳର ସୂର୍ଯ୍ୟ ପୂଜା ମଧ୍ୟ ହୋଇପାରନ୍ତା। ସରକାରଙ୍କ ପାଖରେ ଆମର ଗୋଟିଏ ନିମନ୍ତ୍ରଣ, ମନ୍ଦିର ଗୋଟିଏ କୋଣାର୍କରେ କରାଯାଉ।
ନିଶ୍ଚିତ ଭାବେ, ଯେହେତୁ ସେ ନିଜେ ଶ୍ରମଦାନ କରିଛନ୍ତି, ପ୍ରଭୁ ରାମ ମନ୍ଦିରରେ ନିଜର ଶ୍ରମଦାନ କରିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି କୋଣାର୍କରେ ଏକ ପୂଜିତ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ। ସେମାନଙ୍କ ମନରେ ଇଚ୍ଛା, ଯେହେତୁ ସେ ଜଣେ ଓଡ଼ିଆ କାରିଗର, ସମସ୍ତଙ୍କ ଇଚ୍ଛା ଯେ ସେମାନଙ୍କର ନିହାଣ ମନର ସେଇ ଅତୀତର ଯେଉଁ ପ୍ରାଚୀନ କଳା ଭାସ୍କର୍ଯ୍ୟକୁ ମନ୍ଦିରରେ ସ୍ଥାନିତ କରିବେ ବା ଖୋଦିତ କରିବେ। ଆମ ସହିତ ଆଉ ଜଣେ କାରିଗର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଯେହେତୁ ଆଉ କିଛି ସମୟ ବା କିଛି କ୍ଷଣ ପରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବ ଏବଂ ଆପଣ କେତେ ଉତ୍ସାହିତ, ଯେହେତୁ ଆପଣ ଅଯୋଧ୍ୟାରେ କିଛି ଦିନ ଧରି କାର୍ଯ୍ୟ କରୁଥିଲେ, ଆପଣ ଯାହା ଆମେ ଶୁଣୁଥିଲୁ ନାଟ୍ୟମଣ୍ଡପରେ କାର୍ଯ୍ୟ କରୁଥିଲେ, ଗର୍ଭଗୃହରେ କାର୍ଯ୍ୟ କରୁଥିଲେ ଏବଂ କିଭଳି କାରୁକାର୍ଯ୍ୟ ବା କିଭଳି ଶୈଳୀରେ ଆପଣ ସେ କାରୁକାର୍ଯ୍ୟ କରୁଥିଲେ, ଆଜି କିଭଳି ଅନୁଭୂତି ଆପଣଙ୍କ ମନରେ, ଯେହେତୁ ଆଜି ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସଞ୍ଜୟ କୁମାର, ସଞ୍ଜୟ ଜେନା, ଘର ଆମର ଗଡ଼ବାଙ୍କର ବଡ଼ଗାଁ। ତେଣୁ ଆମେ ଏ ଭବ୍ୟ ରାମ ମନ୍ଦିରରେ କାମ କରିଥିବାରୁ ଆମକୁ ନିଜକୁ ଗୌରବ ମନ ଭାବୁଛୁ। ଆଉ କେଇ ସମୟ ପରେ ରାମଲାଲାଙ୍କର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠାର ସମୟ ଆସି ପହଞ୍ଚିବ। ସେଇ ସମୟ ପାଇଁକା ଆମେ ଉତ୍କଣ୍ଠନ ଭାବରେ ଆଜି ପ୍ରଭୁଙ୍କ ପାଖରେ ସମର୍ପିତ ହେଇକି ଛିଡ଼ା ହେଇଛୁ। ସେଇ ସମୟକୁ ଆମେ କାମ କରିକି ଆସିଥିବାରୁ ଆମେ ସେ ସମୟକୁ ଏଇ ଜାଗାରେ ଅପେକ୍ଷା କରିକି ରହିଛୁ। ପ୍ରଭୁଙ୍କର କେତେବେଳେ ପ୍ରାଣ ପ୍ରତିଷ୍ଠାର ସମୟ ଆସିକରି ପହଞ୍ଚିବ, ଆମେ ପ୍ରଭୁଙ୍କ ପାଖରେ ଆରାଧନା କରୁଛୁ।
ନିଶ୍ଚିତ ଭାବେ ସାରା ବିଶ୍ୱ ଯେହେତୁ ଉତ୍କଣ୍ଠାର ସହିତ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଛି, ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟ ହେଉଛି କୋଣାର୍କର ପ୍ରଭୁ ରାମଙ୍କର ଏ ହେଉଛି ମନ୍ଦିର, ଯେଉଁଠି ଭଗବାନ ରାମ ଏବଂ ଲକ୍ଷ୍ମଣ, ସୀତା, ହନୁମାନ ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠି ଯଜ୍ଞ, ସ୍ୱତନ୍ତ୍ର ଯଜ୍ଞ ମଧ୍ୟ ଆୟୋଜିତ ହୋଇଛି। ଦୀପଦାନ ମଧ୍ୟ ଭକ୍ତମାନେ କରୁଛନ୍ତି। ସକାଳୁ ସକାଳୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରୁଛନ୍ତି ଆଜି, କାରଣ ସାରା ବିଶ୍ୱ ଆଜି ଯେମିତି ରାମମୟ ହୋଇଛି। ଆମ ସହିତ ଅଛନ୍ତି ଏଠି ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ରଖିବା ଯେ କିଭଳି ଭାବେ ଏଠି ଯେହେତୁ ଗୋଟେ ସୌଭାଗ୍ୟର ଦିନ ଆମର ପାଇଁ, କାରଣ ଆମ ଅଞ୍ଚଳର କାରିଗରମାନେ ଯାଇଛନ୍ତି ଏବଂ ପ୍ରଭୁ ରାମଙ୍କର ମନ୍ଦିର ନିର୍ମାଣରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କର ପ୍ରତିକ୍ରିୟା ରଖିବା ଯେ କିଭଳି ଭାବେ ସେମାନେ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି ଏଇ ଓଡ଼ିଆ କାରିଗର ବା ଓଡ଼ିଆ ଶିଳ୍ପୀମାନଙ୍କୁ, କ'ଣ ପ୍ରତିକ୍ରିୟା ରଖିବେ?
କୋଣାର୍କ ରାମ ମନ୍ଦିର ତରଫରୁ ଓଡ଼ିଶାରୁ ଯେଉଁ ଶିଳ୍ପୀମାନେ ଯାଇ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗ କରିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ କୋଣାର୍କ ଅଞ୍ଚଳବାସୀ ମଧ୍ୟ ଯେଉଁ ଗୌରବାନ୍ୱିତ ମନେ କରୁଛନ୍ତି ଏଭଳି ଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଏବଂ ଶିଳ୍ପୀମାନଙ୍କର ଉତ୍କଣ୍ଠା ପ୍ରକାଶ ପାଇଛି। କୋଣାର୍କ ଏକ ସୂର୍ଯ୍ୟକ୍ଷେତ୍ର, ଏଠାରେ ସୂର୍ଯ୍ୟ ପୂଜା ପାଇଁ ଏକ ମନ୍ଦିର ନିର୍ମାଣ କଲେ ସେହି ଶିଳ୍ପୀମାନେ ସେମାନଙ୍କର ଶ୍ରମଦାନ କରିବେ। ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେବା ପାଇଁ ଶିଳ୍ପୀମାନେ ଦାବି କରୁଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଯେହେତୁ ଶିଳ୍ପୀମାନଙ୍କର ଆଗ୍ରହ ଅଛି କୋଣାର୍କରେ ଏକ ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଉ ଏବଂ ସେଠି ମଧ୍ୟ ସୂର୍ଯ୍ୟ ଉପାସନା କରାଯାଉ। ତେଣୁ ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବା, କିଭଳି ଭାବେ ଆପଣମାନେ ସମ୍ବର୍ଦ୍ଧିତ କରିକି ଓଡ଼ିଆ କାରିଗରଙ୍କୁ କିଭଳି ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ଆମକୁ ଆଜି ଗୌରବାନ୍ୱିତ ମନେ ହେଉଛି, ଯେହେତୁ ଆମ ଅଞ୍ଚଳର ପିଲାମାନେ ଯାଇ ରାମ ମନ୍ଦିରଙ୍କର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ସେଠି ଶ୍ରମଦାନ କରି ସେ ଏଡ଼େ ସୁନ୍ଦର ମୂର୍ତ୍ତି ଏବଂ ଏଡ଼େ ସୁନ୍ଦର କାରୁକାର୍ଯ୍ୟ କରିକିରି ସେଠି ଯଦି ଆସୁଛନ୍ତି, ଆମେ ତାଙ୍କ ପାଇଁ ପାଖରେ ଏକଦମ ଗର୍ବାନ୍ୱିତ ଅନୁଭବ କରୁଛୁ। ଏଠି ଆମେ ସରକାର, ଓଡ଼ିଶା ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କ ପାଖରେ ଆମେ ଗୋଟେ ଦାବି ରଖୁଛୁ ଯେ କୋଣାର୍କ ଯେହେତୁ ସୂର୍ଯ୍ୟକ୍ଷେତ୍ର, ଏଠି ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ପୂଜା ପାଉନାହାନ୍ତି, ଏଠି ପୂଜା ପାଉଥିବା ସୂର୍ଯ୍ୟ ମନ୍ଦିର ଗୋଟେ ତିଆରି କରାଯାଉ ଏବଂ ଆମ ଅଞ୍ଚଳର କାରିଗରମାନଙ୍କୁ କର୍ମ ନିଯୁକ୍ତି ଦିଆଯାଉ।
ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣିଥିଲେ। ଆମ ସହିତ ଆଉ ଜଣେ ଶିଳ୍ପୀ ଅଛନ୍ତି, ସେ ଦୀର୍ଘଦିନ ଧରି ପ୍ରଭୁ ରାମଙ୍କ ମନ୍ଦିରରେ କାର୍ଯ୍ୟରତ ଥିଲେ ଏବଂ ଯେମିତି ନାଟ୍ୟ ମଣ୍ଡପ କୁହନ୍ତୁ, ଯେମିତି ଗର୍ଭଗୃହ, ବିଭିନ୍ନ ସ୍ଥାନରେ ସେ ନିଜର ନିହାଣ ମନରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି। ଆମ ସହିତ ଅଛନ୍ତି, କ'ଣ କହିବେ, କିଭଳି ଶୈଳୀରେ ଆପଣ ମନ୍ଦିର ନିର୍ମାଣ କରିଥିଲେ ଏବଂ କ'ଣ କାରୁକାର୍ଯ୍ୟ ଆପଣ କରିଥିଲେ, ଆଜି କେତେ ଉତ୍ସାହିତ, ଆଜି ଗୋଟେ ପୂର୍ଣ୍ଣାଙ୍ଗ ମନ୍ଦିର ଯେହେତୁ ଉଦ୍ଘାଟନ ହେବାକୁ ଯାଉଛି?
ମୋ ନାଁ ବୈରାଗୀ, କୋଣାର୍କ ଶିରପୁର। ଆମେ ରାମଲାଲାଙ୍କ ମନ୍ଦିର ଅଯୋଧ୍ୟାରେ କାମ କରୁଥିଲୁ ଆଉ ସେ ଜାଗାରେ କାମ କରିବା ଆମେ ବହୁତ ଗର୍ବ ଅନୁଭବ କରୁଛୁ। କିନ୍ତୁ ଏତିକି କହିବୁ, କିନ୍ତୁ ସେଠି କାମ କରିବା ଯେଉଁ ଶୈଳୀ, ଯେଉଁ କଷ୍ଟ ଆଉ ଯେଉଁ ଇଏକୁ ଆମେ ଅନୁଭବ କରିକି କାମ କରିକି ଆସିଛୁ, ସବୁଠାରୁ ତ ବଡ଼ର କଥା। କିନ୍ତୁ ସବୁଠାରୁ ସୌଭାଗ୍ୟର କଥା ଏଇଆ ହେଉଛି, ଯାହାକି ଆମେ ସେଇ ରାମଲାଲାଙ୍କ ମନ୍ଦିରରେ ହାତ ଦେଇଛୁ, ଆମେ କାରିଗର ହେଇକି ନିହାଣ ମୁନରେ ଚୋଟେ ବସେଇକି ଆସିଛୁ, ସେଇଟା ଆମ ପାଇଁ ଗୌରବ।
ନିଶ୍ଚିତ ଭାବେ ଯେହେତୁ ଗୋଟେ କାରିଗର ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ମନ୍ଦିରରେ ନିଜର ନିହାଣ ମୁନରେ ନିଜର ହାତର ଚାତୁରୀକୁ ପ୍ରତିପାଦିତ କରିଛନ୍ତି, ନିଶ୍ଚିତ ଭାବେ ସିଏ ଯେତିକି ସୌଭାଗ୍ୟ, ଆମ କୋଣାର୍କ ଅଞ୍ଚଳ ମଧ୍ୟ ସେତିକି ସୌଭାଗ୍ୟବାନ ଯେ ଆମ ଅଞ୍ଚଳର କାରିଗରମାନେ ଯେ ନିଜର ନିହାଣ ମୁନରେ ସାରା ବିଶ୍ୱକୁ ପ୍ରତିପାଦିତ କରିଛନ୍ତି ସେମାନଙ୍କ କଳା ଭାସ୍କର୍ଯ୍ୟକୁ। କୋଣାର୍କରୁ ସଞ୍ଜୟ ପତି, ଓଟିଭି।